ଆଗରୁ ଦେଖିଲେ ସ୍କୁଟର, ପଛରୁ ଦେଖିଲେ ଟ୍ରଲି। ଏକଥା ଆମେ କହୁନୁ, ଆପଣ ଦେଖାଉଛୁ ମଧ୍ୟ। ଇଏ ଯେଉଁ ଗାଡ଼ିକୁ ଆପଣ ଦେଖୁଛନ୍ତି, ଆଗରୁ ଯଦି ଦେଖିବେ ସ୍କୁଟର ଆଉ ପଛରୁ ଦେଖିଲେ ଟ୍ରଲି, କିନ୍ତୁ ଟ୍ରଲି ଉପରେ ଥୁଆ ହେଇ ବିକ୍ରି ହେଉଛି ହୋଟେଲ ସାମଗ୍ରୀ ବା ଖାଦ୍ୟ ଜିନିଷ। ଭାତ, ଡାଲି, ତରକାରୀ, ଭଜା, ସାଲାଡ଼ ସବୁ ରହିଛି। ଯିଏ ପ୍ରସ୍ତୁତ କରିଛନ୍ତି, ଏକ ସ୍କୁଟରକୁ କାଟି ଟ୍ରଲି ବ୍ୟବସ୍ଥା କରିଛନ୍ତି ଆଉ ଏଠି ଦୋକାନ ଭାବରେ ବିଭିନ୍ନ ସ୍ଥାନରେ ପକାଉଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଭାଇ, ଇଏ ସ୍କୁଟର ଥିଲା, ସ୍କୁଟରକୁ ଆପଣ ଟ୍ରଲି କରିଦେଇଛନ୍ତି, କ'ଣ କେମିତି କଲେ ୟାକୁ?
ମୁଁ ଆକୁ 15 ବର୍ଷ ହେଲା ହିଁ କଲିଣି।
ଆଜ୍ଞା, କ'ଣ କ'ଣ ବ୍ୟବସାୟ କରୁଛନ୍ତି ଏଠି?
ଟିଫିନ୍ ହେଉଛି, ଦରକାର ପଡ଼ିଲେ ମିଲ୍ ହେଉଛି ରାଲି ଟାଇମ୍ରେ।
ଆଜ୍ଞା, କୋଉଠି ଟିଫିନ୍ ଲାଗୁଛି?
ଟିଫିନ୍ ଲାଗୁଛି ମାଷ୍ଟର କ୍ୟାଣ୍ଟିନ୍ ଲାଗୁଛି, କଂଗ୍ରେସ ଭବନ ପାଖରେ ଲାଗୁଛି, ତାପରେ ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ଲାଗୁଛି।
ଆଜ୍ଞା, ସ୍କୁଟର ଯେତେବେଳେ ଆପଣ କିଣିଥିବେ, ସ୍କୁଟରର ସବୁ ରେଜିଷ୍ଟ୍ରେସନ କରିକି କିଣିଥିବେ, ଟ୍ରଲି କଲେ କ'ଣ କେମିତି କଲେ ତାକୁ?
ଟ୍ରଲି ଅଲଗା ପାର୍ଟ, ସ୍କୁଟର ଅଲଗା ପାର୍ଟ। ସ୍କୁଟରଟା ମୁଁ 7,000 ଟଙ୍କା ଦେଇ କିଣିଥିଲି, ତା ଦେହରେ ତାକୁ ଫିଟିଂ କଲି।
7,000 ଦେଇକି ସ୍କୁଟର?
ସ୍କୁଟରଟା 7,000 ଟଙ୍କା ଖାଲି ଇଞ୍ଜିନ୍ ସହ। ତାପରେ ଟ୍ରଲି ଦେହରେ ଫିଟିଂ କଲି।
ତେଲ କେମିତି କ'ଣ କେତେ ପକାଉଛନ୍ତି?
ସେଗୁଡ଼ା ଆଉ କିଏ ତେଲ କ'ଣ, ମୋର ହାଫ୍ କିଲୋମିଟର ଯିବା ଆସିବା, ତେଲ ଯାହା ଦେଖେଇବ ଦେଖେଇବ, ସେଇଟାକୁ ଦେଖିଲେ ହେବ କି?
କେତେ କ'ଣ?
ତେଲ ଏଇଠି ପଡ଼ୁଛି।
କେତେ ଲିଟର କ'ଣ ପକାଉଛନ୍ତି ଏକାବେଳେ?
ଆଜ୍ଞା, ଫୁଲ୍ ଅଛି।
ଫୁଲ୍ ଅଛି?
ହଁ, 200 ଟଙ୍କା 300 ଟଙ୍କା ପକାଏ।
ଆଚ୍ଛା, ହେଇଯାଉଛି ସେତିକି?
ହଁ।
200 ଟଙ୍କା ତେଲ ପକେଇଲେ?
200 ଟଙ୍କା 300 ଟଙ୍କା ପକେଇଲେ ମୋର 5 ଦିନ, 8 ଦିନ, 7 ଦିନ ପଳେଇ ଯାଉଛି।
ଆଚ୍ଛା, କୋଉଠି ରୋଷେଇବାସ କୋଉଠି କରୁଛନ୍ତି?
ରୁମ୍ରେ।
କ'ଣ କ'ଣ ଆଇଟମ୍ ରଖିଛନ୍ତି?
ମିକ୍ସ ତରକାରୀ ହେବ, ଡାଲି ହେବ, ଭଜା ହେବ, ଖଟା ହେବ, ସାଲାଡ଼ ହେବ, ଆଚାର ହେବ, ତା ପଛରେ ଲୁଣ ଲଙ୍କା ସମ୍ପୂର୍ଣ୍ଣ ମାଗଣା। ତାପରେ ପାମ୍ପଡ଼ ଆଜି ହେଇନି, ଲୋକ କମ୍ ଅଛନ୍ତି ବୋଲି। ଆଉ କ'ଣ କହିବି କୁହନ୍ତୁ?
ଆଚ୍ଛା, କେତେ ଟଙ୍କା ଡେଲି ରୋଜଗାର କରୁଛନ୍ତି?
ସେମିତି ଭାଇ କହିପାରିବିନି ମୁଁ। ଏଇ ଦେଖ, ଭାତ ଗୁରା ସବୁ ଥୁଆ ହେଇଛି, ତାପରେ କେତେ ଟଙ୍କା ରୋଜଗାର କରିବି? ଲୋକ ଦେଖିକି ଆମେ ଗଲୁ, ଲୋକ କିଏ କୁଆଡ଼େ ବାଟରେ ଗଲେଣି, ଆଡ଼େ ମାଲ ଥୁଆ ହେଇଛି, କ'ଣ କହିବି ମୁଁ?
ଏ ଆଜି ବେପାର ହେଲା ନାହିଁ?
ବେପାର ଟିକେ ମାନ୍ଦା ଅଛି, କ'ଣ କରିବା?
ଆଗକୁ ହେବ ବୋଲି ଆଶା ଅଛି?
ଦେଖିବା, ଚେଷ୍ଟା କରିବା ତା ଉପରେ, କ'ଣ କରିବା ଆଉ।
କେତେ ଟଙ୍କା ମାଲ ଭର୍ତ୍ତି କରିଥିଲେ ଆଜି?
ହଁ, ଯାହା ବେଲେ ଟଙ୍କା 3,000 ଟଙ୍କା, 3,500 ଟଙ୍କା ମାଲ।
ଆଜ୍ଞା, କେବେ ଆଜ୍ଞା ଅସୁବିଧା ହେଇନି ଯେ ସ୍କୁଟରକୁ ଟ୍ରଲି କରିଦେବା?
ନା।
ଚଲେଇବା ପାଇଁ?
ଅସୁବିଧା ହେଲେ ମିସ୍ତ୍ରୀ ଡାକିଦେବେ, ଷ୍ଟାର୍ଟ ପ୍ରୋବ୍ଲେମ୍ ଟିକେ ହୁଏ, ନହେଲେ ଆଉ କିଛି ନାହିଁ।
ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍?
ନାଇଁ, ମୁଁ ତ କୁଆଡ଼େ ଯିବାର ନାହିଁ, ଖାଲି ଗଲି ଏଇଠୁ ଆଇଲି କଂଗ୍ରେସ ଭବନ, ଗଲି ଇନ୍ଦିରା ଗାନ୍ଧୀ ପାର୍କ, ଆଉ କୁଆଡ଼େ ଯିବାର ନାହିଁ। ଆଉ ଉପରେ ରେଗୁଲେସନ୍ କ'ଣ ହେବ? କିଛି ନାହିଁ।
କିଛି ନାହିଁ। ନିଶ୍ଚିତ ଭାବେ ଆପଣମାନେ ହେଲମେଟ୍ ବି
ବି ଦରକାର ନାହିଁ। ହେଲମେଟ୍ ବି ପିନ୍ଧିବୁନି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ରୋଜଗାର ଦେଉଛି। କିନ୍ତୁ ଭାଇଙ୍କ କହିବା ଅନୁଯାୟୀ ଯେ ଯେହେତୁ ଅଳ୍ପ ବାଟ ଯିବା ଆସିବା କରୁଛନ୍ତି, ସିଏ ଗାଡ଼ି ହିଁ ସର୍ବ ତାଙ୍କ ପାଇଁ ଏକ ସବୁବେଳେ ଦରକାର ଉପଯୋଗୀ ହେଉଛି ଏବଂ ଏଇ ଗାଡ଼ିରେ ବୁଲାବୁଲି କରୁଛନ୍ତି। ଏଇ ଗାଡ଼ି ତାଙ୍କୁ ବ୍ୟବସାୟ ଦେଉଛି, ଏଇ ଗାଡ଼ି ରୋଜଗାର ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।